ମହିଳା ଫାଇନାନ୍ସ କର୍ମଚାରୀଙ୍କୁ ହତ୍ୟା। ଅଫିସରୁ ଭଡ଼ା ଘରକୁ ଫେରୁଥିବା ବେଳେ ରାତି ପ୍ରାୟ 11ଟା ସମୟରେ ହତ୍ୟା କରାଯାଇଛି। ଦେବଗଡ଼ ପ୍ରଧାନପାଟ ରାସ୍ତାରେ ଥିବା ଭାରତ ଫାଇନାନ୍ସ ଅଫିସ ସମ୍ମୁଖରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ରୀତା ସାହୁ ବୋଲି ଜଣାପଡ଼ିଛି। ଭାରତ ଫାଇନାନ୍ସ ଅଫିସରେ ରାତି ପ୍ରାୟ 11ଟା ସମୟରେ ନିଜ କାମ ସାରି ରୀତା ଭିତିରିଆ ସାହିଠାରେ ଥିବା ନିଜର ଭଡ଼ା ଘରକୁ ଫେରୁଥିଲେ। ମାତ୍ର ଅଫିସ ସମ୍ମୁଖରେ ଦୁଇ ଜଣ ଯୁବକ ତାଙ୍କୁ ଆକ୍ରମଣ କରିବା ସହ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ରୀତା ଅଫିସ ବାହାରେ ନିଜ ସ୍କୁଟିରେ ବସିବାକୁ ଯାଉଥିବା ବେଳେ ହଠାତ୍ ଦୁଇ ଜଣ ଯୁବକ ଆକ୍ରମଣ କରିଥିଲେ। ପ୍ରଥମେ ଛୁରୀ ଓ କାଠ ଫାଳିଆରେ ଆକ୍ରମଣ କରାଯାଇଥିଲା। ପରେ ପଥର କଚାଡ଼ି ହତ୍ୟା କରିବା ପରେ ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ରୀତାଙ୍କ ଚିତ୍କାର ଶୁଣି ଅନ୍ୟ କର୍ମଚାରୀମାନେ ଦୌଡ଼ି ଆସିଥିଲେ, ମାତ୍ର ରୀତାଙ୍କୁ ବଞ୍ଚାଇ ପାରିନଥିଲେ। ଅଫିସର ଅନ୍ୟ କର୍ମଚାରୀମାନେ ପୋଲିସକୁ ଖବର ଦେଇ ରୀତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସୂଚନା ପାଇ ଦେବଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ଗୋଟେ ବହୁତ ଦୁଃଖଦ ଘଟଣା ଘଟିଛି। ଏ ଯେଉଁ ଭାରତ ଫାଇନାନ୍ସ କମ୍ପାନୀରେ କାମ କରୁଥିବା ଗୋଟିଏ ଝିଅ, ଯାହାର ନାଁ ରୀତା ସାହୁ, ତାକୁ କାଲି ଦୁଇ ଜଣ ଦୁର୍ବୃତ୍ତ କୌଣସି ଧାରୁଆ ଅସ୍ତ୍ର ଦ୍ୱାରା ଆଘାତ କରି ତାକୁ ରକ୍ତାକ୍ତ କରି ତାର ଜୀବନ ନେଇଯାଇଛନ୍ତି। ସେ ସଂକ୍ରାନ୍ତରେ ଗୋଟେ ଦେବଗଡ଼ରେ କେସ୍ ହେଇଛି ଓ କେସ୍ କାଲି ଘଟଣା ଘଟିଛି ରାତି ପ୍ରାୟ 11ଟା ପାଖାପାଖି। ତ ଘଟଣାର ତଦନ୍ତ ଚାଲିଛି। ଶୁଣନ୍ତୁ, ପୋଲିସ ସବୁ ଏଙ୍ଗଲକୁ ଦେଖିକି ଇନଭେଷ୍ଟିଗେସନ୍ କରୁଛି ଆଉ ଏଇଟା ତ ବହୁତ ପ୍ରିଲିମିନାରୀ ଷ୍ଟେଜ୍ ଅଛି। କିଛି ଡେଭଲପମେଣ୍ଟ ହେଲେ ମୁଁ ଆପଣଙ୍କୁ ଜଣାଇବି। ଧନ୍ୟବାଦ। ହଁ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱେସନ୍ ଦିଆଯାଇଛି। Scientific team on the way ଅଛି। ସିଏ ଆସିକି ଘଟଣା ପରିଦର୍ଶନ କରିବେ।
ସକାଳୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଥିଲେ। ମାତ୍ର ରୀତାଙ୍କୁ କିଏ ଓ କାହିଁକି ହତ୍ୟା କଲା, ତାହା ଏବେ ସ୍ପଷ୍ଟ ଜଣାପଡ଼ିନାହିଁ। ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।